Hello guys, welcome and welcome back to my channel. ତ ଆଜି ମୋ ଭିଡ଼ିଓ ବନେଇବାର କାରଣ ହେଉଛି, କିଛି ଦିନ ଲାଷ୍ଟ 3-4 ଡେଜ୍ ହେବ ମୁଁ ଟ୍ରାଏ କରୁଛି ମୋ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ ମୋ ଭିଡ଼ିଓରେ ବିଲକୁଲ ବି ଭ୍ୟୁଜ୍ ଆସୁନି। ମାନେ ଭ୍ୟୁଜ୍ ମାନେ ଜିରୋ। ଯଦି ମୁଁ ନିଜେ ନ ଦେଖିବି କି ମୁଁ ଆମ ଘରେ ଆଉ ଗୋଟେ ୟୁଟ୍ୟୁବ୍ର ଚ୍ୟାନେଲ୍ ଅଛି, ତ ମୁଁ ସେଥିରୁ ଯଦି ନ ଦେଖିବି, ତାହେଲେ ସେଥିରେ ହେଉଛି ବିଲକୁଲ ବି ଭ୍ୟୁଜ୍ ଆସିବନି। ଠିକ୍ ଅଛି, ତ ମୁଁ ଜାଣିପାରୁନି ପ୍ରୋବ୍ଲେମ୍ କ'ଣ ସଡ଼ନଲି। ମାନେ ହଁ, ଠିକ୍ ଅଛି, ତ ମୋର ବେଶୀ ତ ଆମେ ଛୋଟ କ୍ରିଏଟର୍ ହେଲା, ବେଶୀ ତ ସେମିତି ଭ୍ୟୁଜ୍ ଆସୁନଥିଲା। ହେଲେ ବି ମୋର ସବୁ ଭିଡ଼ିଓଜରେ 1K above views ଆସୁଥିଲା, କେଉଁଟାରେ 11K, 7K, 20K, 14K ୟା ଫିର୍ 5K, 6K, ଏଇ ଟାଇପ୍ର ଭ୍ୟୁଜ୍ ଆସୁଥିଲା। ତ ଆମେ ତ ଏତେ ବି ବଡ଼ ନୁହେଁ ଯେ ଆମ ଭିଡ଼ିଓଜରେ ଲାକ୍ସ ଲାକ୍ସ ଭ୍ୟୁଜ୍ ଆସୁଛି କି 100Kର ଭ୍ୟୁଜ୍ ଆସୁଛି। ଆମେ ବି ସେମିତି ନୁହଁ, ଆମର ଛୋଟ କ୍ରିଏଟର୍ ମୁଁ। ତ ମୁଁ ବହୁତ ମେହନତ କରୁଛି। ଆପଣମାନେ ଜାଣିଥିବେ, ମୋର ଗୋଟେ ଛୋଟ ବେବି ବି ଅଛି 2 ଇୟର୍ସର। ତ ତା କାମ କରିକି, ଘର କାମ କରିକି ବି ମୁଁ ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ବାହାର କରେ ଆଣ୍ଡ ମୁଁ ବହୁତ ମେହନତ କରୁଛି ଭିଡ଼ିଓ ଉପରେ। ବଟ୍ ଜଣା ନାହିଁ 4-5 ଦିନ ହେବ ଏମିତି କ'ଣ ପାଇଁ ହେଉଛି ମୋ ସହିତ। ମୁଁ ତା ପୂର୍ବରୁ ଗୋଟେ ଭିଡ଼ିଓ ଏମିତି ଦୁଇ ଚାରିଟା ଭିଡ଼ିଓ ଡିଲିଟ୍ କରିଦେଇଥିଲି। ମେ ବି ସେଇଥିପାଇଁ ହେଉଛି କି କ'ଣ ପାଇଁ ହେଉଛି କି ୟୁଟ୍ୟୁବ୍ର ନୂଆ ଗାଇଡ଼ଲାଇନ୍ କିଛି ଆସିଛି ଯେଉଁଟାକି ମୋତେ ଜଣା ନାହିଁ। ତ ପ୍ଲିଜ୍ ମୋତେ ସେୟାର କରନ୍ତୁ କ'ଣ ପାଇଁ ଏମିତି ମୋ ସହିତ ପ୍ରୋବ୍ଲେମ୍ ହେଉଛି। ମୁଁ 3-4 ଦିନ ହେବ ସେଥିପାଇଁ ବହୁତ ଟେନସନ୍ରେ ଅଛି ଆଣ୍ଡ ମୁଁ ଟ୍ରାଏ କରୁଛି। 3-4 ଦିନ ହେବ ରେଗୁଲାର କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ଆସିଲାନି। ତ ବାଧ୍ୟ ହେଇକି ସେଗୁଡ଼ା ମୁଁ ପ୍ରାଇଭେଟ୍ରେ ସବୁ ରଖିଦେଇଛି, କାହିଁକିନା ଭ୍ୟୁଜ୍ ଆସୁନି, ସେ ଭିଡ଼ିଓସ୍ ପକେଇକି କ'ଣ ଲାଭ? ବହୁତ ରିସର୍ଚ୍ଚ କଲି, ସେଥିରେ କିଛି ଜଣ ଏମିତି ଲେଖିଛନ୍ତି କି 3-4 ଦିନ ବିଲକୁଲ ବି ଭିଡ଼ିଓ ପକାଅନି, ତାପରେ ଭ୍ୟୁଜ୍ ଆସିବ। ବଟ୍ I don't know କେତେ ସତ କେତେ ମିଛ, ବଟ୍ କେତେ କାମ କରିବ କି ନାହିଁ। ବଟ୍ ମୁଁ ବହୁତ ବହୁତ ଟ୍ରାଏ କରୁଛି ସବୁ ମାନେ ଭ୍ୟୁଜ୍ ଆସୁ ଆଉ ମୋ ଭିଡ଼ିଓ ମାନେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚୁ, ବଟ୍ କିଛି ବି ଆସୁନି। ପ୍ଲିଜ୍ ମୋତେ ୟାର ସଲ୍ୟୁସନ୍ ଦିଅନ୍ତୁ। କାହାକୁ ବି ଜଣାଅଛି, କମେଣ୍ଟରେ ମୋତେ ଜଣାନ୍ତୁ ଆଉ କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। So thank you so much. ଏତିକି ମୋର କହିବାର ଥିଲା। ଜୟ ଜଗନ୍ନାଥ।